ମଦଦ୍ରବ୍ୟ ବିକ୍ରି ତଥା ଭଦ୍ରବ୍ୟକ୍ତିମାନଙ୍କୁ ଅସଭ୍ୟ ଭାଷାରେ ଗାଳିକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଢେଙ୍କାନାଳ ବଳରାମପୁର ଗ୍ରାମର 5 ନମ୍ବର ୱାର୍ଡର ଗ୍ରାମବାସୀଗଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହି ଗ୍ରାମର ଏକ ବ୍ୟକ୍ତି ନିଜ ଗୃହରେ ମଦ ବିକ୍ରି କରୁଥିବାରୁ ସାହି ବାସିନ୍ଦା ତଥା ଗ୍ରାମବାସୀ ବାରମ୍ବାର ବାରଣ କରିବା ପରେ ମଧ୍ୟ ବିଭିନ୍ନ ପ୍ରକାର ଅଭଦ୍ର ଭାଷା ପ୍ରୟୋଗ କରିବା ସହ ମୋକଦ୍ଦମା କରିବା ପାଇଁ ଧମକ ଦେଉଛନ୍ତି। ତା ସହ ପୋଲିସର ମିଛ କେସ୍ କରିବା ପାଇଁ ଧମକ ଦେବାରୁ ଅତିଷ୍ଠ ହୋଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ସେଠୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ବଳରାମପୁର ଗ୍ରାମର ମହାବଳ ସାହି। ଏ ସାହି ଭିତରେ ମଦ ବିକ୍ରି ହଉଛି 4-5 ବର୍ଷ ହେଲା। ଯେତେ ମିଟିଂ କଲେ କି ଯାହା କଲେ ସେ କିଛି ମାନୁନି। କହିଲା ବେଳେ ଅଭଦ୍ର ଭାଷାରେ ଶୁଭୁଛି। ଆମେ ସ୍ତ୍ରୀ ଲୋକମାନେ ପଦାକୁ ବି ବାହାରି ପାରୁନୁ, ରାସ୍ତାଘାଟରେ ଟିକେ ବି ଠିଆ ହେଇପାରୁନୁ। ମଦ ଖାଇକି ଲୋକମାନେ ବହୁତ ଭାଷା ଅଭାଷା କିନା କହୁଛନ୍ତି। ତାଙ୍କୁ କହିଲା ସତ୍ତ୍ୱେ ବି ସେ ମାନୁନାହାନ୍ତି। କହୁଛନ୍ତି ପ୍ରଶାସନ ବି ମୋର କଣ କରିବ?
ତେଣୁ କୁଆଡ଼େ ଆସିଛନ୍ତି?
ଆମେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବା ପାଇଁ, ଆମ ଅନୁରୋଧ ଜଣାଇବା ପାଇଁ ଆସିଥିଲୁ।
କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ସେ ତ ଏଇଠି ଟୋଟାଲ ଦିନ ବନ୍ଦ ହେଇଯାଉ ମଦ ବେପାର।
ନହେଲେ ଆଗାମୀ ଦିନରେ
କଣ କରିବ? ଯଦି ବନ୍ଦ ନ ହବ ଆଗରେ
କରିବୁ ଆଉ କଲେକ୍ଟର
କଲେକ୍ଟର
କରିବୁ।
କଲେକ୍ଟର ଅଫିସ ଆଗରେ ସ୍ୱତନ୍ତ୍ର କରିବୁ।
ଅନଶନ କରିବୁ।
ଅନଶନ କରିବୁ।
ମୁଁ ସୁଧାଂଶୁ ତ୍ରିପାଠୀ, ଗ୍ରାମ ବଳରାମପୁର, ମହାବଳସାରୁ ଆସିଥିଲୁ। ଆମର ମା ଆମର ନେଇ ଆସିଥିଲେ। ପ୍ରଦୀପ କୁମାର ମାଝୀ, ପିତା ଋଷି ମାଝୀ, ତାକୁ ବାରଣ କଲା ସତ୍ତ୍ୱେ ସେ ଗାଁ ସାହିରେ ଅବୈଧ ମଦ ବିକ୍ରି କରୁଛି। ଆମେ ୟା ପୂର୍ବରୁ ତାକୁ ଲିଖିତ ଆକାରରେ ଫାଣ୍ଡିରେ ଅଭିଯୋଗ କରିଥିଲୁ। ଫାଣ୍ଡି ବାଲା ଯାଇଥିଲେ ତା ପାଖକୁ ଏବଂ କିଛି ପାଇଲେନି, ସେ ଫେରିକି ଆଇଲେ। ଆମେ କହିଲୁ, ଭାଇ, ତୁ ବନ୍ଦ କର, ବାହାରେ ବିକ୍ରି କର, ଗାଁରେ ବିକ୍ରି କରନି। ସେ ଆମ ବାରଣ କଲା ସତ୍ତ୍ୱେ ସେ ଏବେ ସାହିରେ ମଦ ବିକ୍ରି କରୁଛି ଏବଂ ରାତିରେ ସାହିର ମା ବୋହୂ ମାନେ ବାହାରକୁ ବାହାରି ପାରୁନାହାନ୍ତି। ଲୋକମାନେ ମଦ ଖାଉଛନ୍ତି ଏବଂ ଅସଭ୍ୟ ଗାଳି କରୁଛନ୍ତି ଏବଂ ସାହିର ଆମର ଅପରିଷ୍କାର କରୁଛନ୍ତି। ପାଉଚରି ପକେଇ ସାଇଦାଣ୍ଡ ଅପରିଷ୍କାର କରୁଛନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଆଜି ଲିଖିତ ଅଭିଯୋଗ କରି ଆସିଥିଲୁ ଏବଂ କଲେକ୍ଟର ଆମର ଗୁହାରି ଶୁଣି ଆମେ ଭାବୁଛୁ ଆମ ଗୁହାରି ଶୁଣିବେ। ଯଦି କଲେକ୍ଟର ଆମର ଗୁହାରି ଶୁଣନ୍ତି, ତ ଆମେ କଲେକ୍ଟର ଆଗରେ ଅନଶନ କରିବୁ। ସବୁ ସାହିର ସବୁ ମା ଭଉଣୀ ଏବଂ ଯେତେ ଅଛନ୍ତି ପିତୃପୁରୁଷ ଲୋକ, ସମସ୍ତଙ୍କୁ ଆଣି କଲେକ୍ଟର ଆଗରେ ଅନଶନ କରିବୁ। ଏତିକି ଆମ।
Bureau report, Dhanush express.